ଆଇଏଏସ୍ ତୁକାରାମ ମୁଣ୍ଡେ, ମୁମ୍ବାଇର ଏଫଡିଏ କମିଶନର। 60 ଦିନରେ 1100 ରେଡ୍। 21 ବର୍ଷ ଚାକିରିରେ 25 ଥର ଟ୍ରାନ୍ସଫର। କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି ତୁକାରାମ। ଜଣେ ପ୍ରଶାସନିକ ଅଧିକାରୀଙ୍କ ଏମିତି ଲୋକପ୍ରିୟତା କେବେ ଦେଖିଛନ୍ତି? ମୁମ୍ବାଇର ଫୁଡ୍ ଆଣ୍ଡ ଡ୍ରଗ୍ କମିଶନର ଥିବା ଆଇଏଏସ୍ ତୁକାରାମ ମୁଣ୍ଡେଙ୍କ ପାଇଁ ତାଳିରେ ଫାଟି ପଡୁଛି ପୁରା ହଲ୍। ମାତ୍ର 60 ଦିନରେ 1100 ରେଡ୍ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ଏହି ଅଫିସର ଜଣକ। ନକଲି ଓ ଅପମିଶ୍ରିତ ଖାଦ୍ୟ ବିରୋଧରେ ଚଳାଇଛନ୍ତି ବଡ଼ ଧରଣର ଆକ୍ସନ। ତାଙ୍କରି ନେତୃତ୍ୱରେ ରାସ୍ତାକଡ଼ ଜଳଖିଆ ଦୋକାନରୁ ବଡ଼ ବଡ଼ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ଫୁଡ୍ ଚେନ୍, ହୋଟେଲ ଓ ରେଷ୍ଟୁରାଣ୍ଟରେ ଚଢ଼ାଉ କରି 95 ଜଣଙ୍କୁ ନୋଟିସ୍ କରାଯାଇଛି। 5 ଜଣଙ୍କ ଲାଇସେନ୍ସ ରଦ୍ଦ କରିବା ସହ 12 ଜଣଙ୍କ ବିରୋଧରେ ହୋଇଛି ଅପରାଧିକ ମାମଲା। ଦୁଇଟି ୟୁନିଟ୍ରେ ତାଲା ପକାଇ ମୋଟ 5000 କେଜି ଖରାପ ଖାଦ୍ୟକୁ ନଷ୍ଟ କରାଯାଇଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ତୁକାରାମ ମୁଣ୍ଡେ କିଏ? ଅପମିଶ୍ରିତ ଖାଦ୍ୟରେ କିଏ ଲଗାଇବ ରୋକ? ଖାଦ୍ୟ ନାଁରେ ବିଷ ବାଣ୍ଟୁଥିବା ବ୍ୟକ୍ତିଙ୍କ ଉପରେ କେମିତି ଲାଗିବ ଅଙ୍କୁଶ? ଗତକାଲି କଟକ ସିଡିଏ ଅଞ୍ଚଳରେ ଚଢ଼ାଉ କରି 1 କୁଇଣ୍ଟାଲରୁ ଅଧିକ ଅପମିଶ୍ରିତ ପନିରକୁ ଜବତ କରାଯାଇଛି। ଏସବୁ ପନିର ନିଆଳି ଅଞ୍ଚଳରୁ ଆସି ସିଡିଏରେ ଥିବା ବିଭିନ୍ନ ରେଷ୍ଟୁରାଣ୍ଟ ଓ ମିଠା ଦୋକାନରେ ବିକ୍ରି କରାଯାଇଥାନ୍ତା। ହେଲେ ତା ପୂର୍ବରୁ ଖବର ପାଇ ପନିର ନେଇ ଆସୁଥିବା ଗାଡ଼ିକୁ ମାଡ଼ି ବସିଥିଲା କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍। ପ୍ରାଥମିକ ପରୀକ୍ଷାରୁ ଏହି ପନିରରେ ମଇଦା ଓ କେମିକାଲ ପାଉଡର ମିଶୁଥିବା ଜଣାପଡ଼ିଛି। ଅଧିକ ପରୀକ୍ଷା ପାଇଁ ପନିର ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଯାଇଛି।
ସେ ଗାଡ଼ି ସହିତ ଆମେ ଧରିଲୁ ଆଉ ପାଖାପାଖି କୁଇଣ୍ଟାଲ ଛେନା କାଲି ଆମେ ନଷ୍ଟ କରୁଛୁ। ସେ ଛେନା ଆଉ ସାମ୍ପଲ୍ ବି ଆମେ ପଠାଇ ଦେଇଛୁ, ଟେଷ୍ଟିଂ ଲ୍ୟାବ୍କୁ ପଠାଇ ଦେଇଛୁ। ଆଉ ପ୍ରାରମ୍ଭିକ ଟେଷ୍ଟରୁ ଯାହା, ଆୟୋଡ଼ିନ୍ ଟେଷ୍ଟରୁ ଆମେ ଜାଣିଲୁ ଯାହା, ସେଥିରେ ସେମାନେ ଛେନା ତିଆରି କରିବା ପାଇଁ, ମାନେ ପନିର ତିଆରି କରିବା ପାଇଁ ସେମାନେ କ'ଣ କରୁଛନ୍ତି ନା, କ୍ଷୀର ସାଙ୍ଗରେ ଗୋଟେ ପାରସ ବୋଲି ଗୋଟେ ପାଉଡ଼ର ମିଶାଉଛନ୍ତି, ତା ସାଙ୍ଗରେ ମଇଦା ମିଶାଉଛନ୍ତି।
ନିରାମିଷାସୀଙ୍କ ପାଇଁ ବର୍ଷ ତମାମ ଏବଂ ଶ୍ରାବଣ ମାସରେ ଅନେକଙ୍କ ଖାଇବା ଥାଳିରେ ଏକ ପ୍ରମୁଖ ଉପାଦାନ ପନିର। ହୋଟେଲ ରେଷ୍ଟୁରାଣ୍ଟରୁ ଆରମ୍ଭ କରି ସାଧାରଣ ପରିବାରରେ ପନିରର ଚାହିଦା ରହିଛି। କିନ୍ତୁ ଲୋକଙ୍କ ଚାହିଦାକୁ ଦେଖି ଅଧିକ ଲାଭର ଲୋଭରେ ଅସାଧୁ ବ୍ୟବସାୟୀମାନେ ଏଥିରେ ଅପମିଶ୍ରଣ କରି ବଜାରକୁ ଛାଡୁଛନ୍ତି। କଟକ ଓ ରାଜ୍ୟର ବିଭିନ୍ନ ଜାଗାରୁ ବାରମ୍ବାର ଏଭଳି ଅପମିଶ୍ରିତ ପନିର ବିକ୍ରିର ଖବର ଆସିବା ପରେ ଚଢ଼ାଉ କରାଯାଉଛି। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ରୋକ କେବେ ଲାଗିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ପନିର କିଣିଲା ବେଳେ ଆମେ ଠିକ୍ ପଇସା ତାଙ୍କୁ ଦେଉଛୁ, ସେ ଆମଠୁ ଠିକ୍ ପଇସା ବି ନେଉଛନ୍ତି, କିନ୍ତୁ ଜିନିଷ ଆମେ ଠିକ୍ ପାଉନୁ। ତ ତା ଉପରେ ପ୍ରଶାସନ କିଛି ପଦକ୍ଷେପ ନେବାଟା ଠିକ୍ ହେବ। ତ ଏଥିରେ କ'ଣ ସାଧାରଣ ଲୋକ ବି ଆଫେକ୍ଟେଡ଼ ହେଉଛନ୍ତି, ନିଶ୍ଚିନ୍ତ ଦେହ ବି ଖରାପ ହେଉଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହେଲା, ନକଲି ପନିର ଦୀର୍ଘ ଦିନ ଧରି ଖାଇଲେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ହଜମ ନ ହେବା, ବାନ୍ତି, ଝାଡ଼ା, ମୁଣ୍ଡବିନ୍ଧା, ଗ୍ୟାଷ୍ଟ୍ରାଇଟିସ୍ ଏବଂ ଆଲର୍ଜି ହୋଇପାରେ। ପେଟ ଅଲସର, ପେଟ କ୍ୟାନ୍ସର, ରକ୍ତନଳୀରେ କୋଲେଷ୍ଟ୍ରଲ ଜମିବା ଭଳି ସାଂଘାତିକ ରୋଗ ମଧ୍ୟ ହେବାର ଆଶଙ୍କା ବଢ଼ିଯିବ। ତେଣୁ ପ୍ରଶ୍ନ ଉଠୁଛି, ଅପମିଶ୍ରିତ ପନିର ଚିହ୍ନିବେ କେମିତି? ଅସଲି ଛେନାରୁ ପ୍ରସ୍ତୁତ ପନିର ନରମ, ମାତ୍ର ନକଲି ପନିର ଭାଙ୍ଗିଲେ ରବର ପରି ଟାଣି ହୁଏ। ପନିରକୁ ଗରମ ପାଣିରେ ଫୁଟାଇ ସୋୟାବିନ୍ ଗୁଣ୍ଡ କିମ୍ବା ଅଟା ମିଶାଇବା ପରେ ରଙ୍ଗ ବଦଳିଲେ ଏହା ନକଲି। ଫୁଟାଇବା ବେଳେ ପନିର ଲାଲ ରଙ୍ଗ ହେଲେ ଏଥିରେ ଡିଟରଜେଣ୍ଟ କିମ୍ବା ୟୁରିଆ ମିଶିଛି। ପନିରକୁ 5 ମିନିଟ୍ ଫୁଟାଇବା ପରେ ଏଥିରେ ଆୟୋଡିନ୍ ପକାନ୍ତୁ ଓ ରଙ୍ଗ ନୀଳ ହେଲେ ଏହା ନକଲି।
କ୍ଷୀର ସହିତ ଆଉ କିଛି ସବଷ୍ଟାନ୍ସେସ୍ ଆଡ଼୍ ହେଇଛି ଷ୍ଟାର୍ଚ ରିଲେଟେଡ଼୍, ଯେଉଁଥିପାଇଁ କି ଏଇଟା ଆମର ବ୍ଲାକ୍ ହେଇଗଲା, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ମେ ବି ମଇଦା ରିଲେଟେଡ଼୍ କିଛି ରହୁଛି ଆଉ ପାଉଡ଼ର କିଛି ରହୁଛି, ମିଲ୍କ ପାଉଡ଼ର, ଯେଉଁଥିପାଇଁ କି ଏଇଟା ବ୍ଲାକ୍ ହେଇଯାଇଛି, ଯେଉଁଟା ଆମେ ପ୍ରାଇମେରୀ ଷ୍ଟେଜ୍ରୁ ଜାଣିଲୁ। ଆଉ ତାପରେ ଫର୍ଦର ବେଶୀ ଆମର ଏକ୍ଜାମିନେସନ୍ ପାଇଁ ଆମେ ତାକୁ ସାମ୍ପୁଲ୍ ନେଇକି ଟେଷ୍ଟିଂ ପାଇଁ ପଠେଇଛୁ।
କଟକରେ ଭେଜାଲ ପନିର ବିରୋଧରେ ଚାଲିଥିବା ଅଭିଯାନ କେବଳ ଜବତ ଓ ଜରିମାନାରେ ସୀମିତ ନ ରହି ଏହାର ଉତ୍ସ ଓ ଯୋଗାଣ ଶୃଙ୍ଖଳ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ ବୋଲି ମିଠା ବ୍ୟବସାୟୀମାନେ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।